ଜଗନ୍ନାଥ। ଆଜିର ଦିନରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଦିନଲିପି ପରିବାର ସହ ଯୋଡ଼ି ହୋଇଥିଲା ଦିନଲିପି ଲାଇଭ୍।
କେବେ ଥକି ଯାଇ ନାହୁଁ କି ଅଟକି ନାହୁଁ। ଦୀର୍ଘ 2 ବର୍ଷ ଧରି ନିରନ୍ତର ଭାବରେ ଆପଣଙ୍କ ପାଖରେ ପହଞ୍ଚାଇଛୁ ପ୍ରତିଟି ଖବର।
ନୂଆ ସରକାରଙ୍କର ବିଭିନ୍ନ ଯୋଜନା ହେଉ ଅବା ପାଣ୍ଡିଆନଙ୍କ ସନ୍ନ୍ୟାସର ଖବର ଅଥବା ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାର ଟିକନିକ ଖବର, ରାତି ତମାମ ଆମେ ପହଞ୍ଚାଇଥିଲୁ ଆପଣଙ୍କ ପାଖରେ, ଯେଉଁଥିପାଇଁ ଆମ ଦର୍ଶକଙ୍କ ପାଖରୁ ଆମକୁ ମିଳିଛି ଅକୁଣ୍ଠ ସମର୍ଥନ।
ଦୀର୍ଘ 2 ବର୍ଷ ହେବ ସଠିକ୍ ଖବର ଦେବା ପାଇଁ ଆମର ସବୁ ଟିମ୍, ସବୁ ପ୍ରତିନିଧି ସବୁବେଳେ ସଜାଗ ରହିଛନ୍ତି କେବଳ ଆପଣଙ୍କ ପାଇଁ।
ସେ କୌଣସି ଅଭିନେତା ହୁଅନ୍ତୁ କିମ୍ବା ଅଭିନେତ୍ରୀ, ସିନେମା ଜଗତର ସୁଟିଂ ସେଟ୍ର ଏବଂ ଚଳଚ୍ଚିତ୍ରର ପ୍ରତିଟି ଟିକନିକ ଅପଡେଟ୍ ଆମେ ଦେଇଥାଉ ଆପଣଙ୍କୁ ଆମର ଚ୍ୟାନେଲ ମାଧ୍ୟମରେ।
ଏପର୍ଯ୍ୟନ୍ତ ଆମେ 15 କୋଟିରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛୁ ରାଜ୍ୟ, ଦେଶ ତଥା ବିଦେଶର ଟିକନିକ ଖବର।
ଦିନଲିପି ଦିନରେ ଯେମିତି ସାଧାରଣ ଜନତାଙ୍କ ପାଇଁ ସକ୍ରିୟ ରହିଥାଏ, ରାତିରେ ମଧ୍ୟ ଠିକ୍ ସେହିପରି। ଦିନଲିପି ଲାଇଭ୍ ଡିଜିଟାଲର 2 ବର୍ଷ ଅତିକ୍ରାନ୍ତ। ଏହି 2 ବର୍ଷରେ ଆମେ ବହୁ ବାଧା ଓ ବିଘ୍ନ ଦେଇ ଆଗକୁ ବଢ଼ିଛୁ। ଏହା କେବଳ ସମ୍ଭବ ଆରାଧ୍ୟ ଜଗନ୍ନାଥ ଓ ଆମ ଦର୍ଶକଙ୍କ ପାଇଁ। ଆଗାମୀ ବର୍ଷ ପାଇଁ ଢେର ଆଶା ଓ ଉଦ୍ଦୀପନାକୁ ନେଇ ଦର୍ଶକଙ୍କ ଶ୍ରଦ୍ଧାଭାଜନ ନିମନ୍ତେ କିଛି ନୂଆ କରିବାର ପ୍ରୟାସ ଆମର ଜାରି ରହିବ।
ପକ୍ଷପାତିତା ନୁହେଁ କି ଚାପଗ୍ରସ୍ତ ନୁହେଁ, ରାଜନୈତିକ ଦଳର ପ୍ରଚାର ନୁହେଁ କି ପାରିବାରିକ କଳହର ଖବର ନୁହେଁ। ଦିନଲିପିରେ ସ୍ଥାନ ପାଇବ ସେଇ ଖବର ଯାହା ଆପଣଙ୍କ ଅଧିକାର।
ଡିଜିଟାଲ ଯୁଗରେ ଆପଣଙ୍କ ହାତ ମୁଠାରେ ପ୍ରତି ମୁହୂର୍ତ୍ତରେ ପ୍ରତିଟି ଘଟଣାର ଟିକନିକ ଖବର ଚୁଟକିରେ ପହଞ୍ଚାଉଛି ସୂର୍ଯ୍ୟ ମିଡିଆ ପ୍ରାଇଭେଟ ଲିମିଟେଡର ଡିଜିଟାଲ ପ୍ଲାଟଫର୍ମ ଦିନଲିପି ଲାଇଭ୍।
ଅପରାଧ ହେଉ ଅବା ଓଡ଼ିଶାର କଳା ସଂସ୍କୃତି, ସାମାଜିକ ହେଉ ଅବା ରାଜନୀତି, ଖବର ପରିବେଷଣରେ ଆମେ ଯେମିତି ଶାଣିତ, ଭାଷାରେ ମଧ୍ୟ ଆମେ ସେମିତି ମାର୍ଜିତ। ଦର୍ଶକଙ୍କ ଦ୍ୱାରା ଆମେ ଆଦୃତ, ଉଦ୍ଦେଶ୍ୟମୂଳକ ଖବରରୁ ଆମେ ସର୍ବଦା ନିବୃତ୍ତ। ସେଥିପାଇଁ ଖବରର ମାଧ୍ୟମ ଦିନଲିପି ଲାଇଭ୍ ଆଜି ଓଡ଼ିଶାର ଖବର ଶ୍ରେଷ୍ଠ ବୋଲି ବିବେଚିତ।